ହ୍ୟାଲୋ ଭାଇ, ନମସ୍ତେ। ଭଲ ରୁହନ୍ତୁ ସମସ୍ତେ। ଆଶା କରେ ମୁଁ ବି ଭଲ ରହୁଛି, ଆପଣ ବି ଭଲରେ ରହିବେ। ତ ଆମେ ବର୍ତ୍ତମାନ କଲେଜ ଆସିଛୁ, ଆପଣଙ୍କୁ ଦେଖେଇବି, କଲେଜ ବି ଦେଖେଇବି। ବର୍ତ୍ତମାନ ସବସ୍କ୍ରାଇବର ବି ମିଳିଯାଇଛନ୍ତି ଆମର ସବସ୍କ୍ରାଇବର ଆକାଶ। ଆମେ ବର୍ତ୍ତମାନ କଲେଜ ଯିବା। ଏକର ଗୋଟେ ଦେଖିପାରୁଥିବେ, ବନ୍ଧ ଉପରେ ଏଇନା ବର୍ତ୍ତମାନ ଅଛୁ। ଯିବା କଲେଜ। କଲେଜ ଭିତରକୁ ଯିବା, କ୍ଲାସ୍ ବି ଅଛି, କ୍ଲାସ୍ କରିବାର ଅଛି, କ୍ଲାସ୍ କରିବା। ପଛ ରୋଡ଼ ବହୁତ ଖରାପ। ଯଦି ଆପଣ ଆମ କଲେଜ ବି ଆସୁଛନ୍ତି, ପଛ ରୋଡ଼ରେ ଆସିବେନି, ସବୁବେଳେ ପାଇଁ ଆଗ ରୋଡ଼ରେ ଆସିବେ। ଆପଣଙ୍କୁ ଭୁଲରେ ଆପଣଙ୍କୁ ପଛ ରୋଡ଼ରେ ନେଇ ଆସୁଛୁ। ବର୍ତ୍ତମାନ କ୍ଲାସ୍ ଯିବା, କ୍ଲାସ୍ ବି ଅଛି। ଛୁଆ ତ ଗୋଟାଟା ବାହାରିଗଲେଣି। ଚାଲ ଯିବା ଏଇନା କ୍ଲାସ୍କୁ। ବିଭୁନା ଆମର ରାଗି ଯାଇଛନ୍ତି। ବିଭୁନା ରାଗି, ବିଭୁନା କତିକି ଯିବା, ବିଭୁନା ରାଗି ଯାଇଛନ୍ତି। ବିଭୁନା କତିକି ଯିବା, ବିଭୁନାଙ୍କର ରିଆକ୍ସନ୍ଟା କେମିତି କ'ଣ ହେଉଛି ଚାଲିଛି। କ'ଣ କହୁଛୁ? କ'ଣ କହୁଛୁ?
उससे मेरा क्या फायदा?
ବିଭୁନା, କ'ଣ କହୁଛୁ କହ? ରାଗିଛୁ ତ? କ'ଣ କହୁଛୁ କହ? ଏଇନା କହ, ବୁଝା। କ'ଣ କହୁଛୁ କହ? କ'ଣ କହୁଛୁ କହୁନୁ?
ଅନେକ କହିବେ ଶୁଣିବା କଥା, ସମୟକୁ ଅପେକ୍ଷା।
ପୁଣି ତମ ରିଆକ୍ସନ୍ ପୁଣି କହିବ ନା ନାଇଁ?
କହିବା ଲୋକ ମୋର କ'ଣ ବାର ପୋତି ହବ ନା କହିବ? ସେ କହିଚାଲିବ ଖାଲି, ସେ ସମୟକୁ ଅପେକ୍ଷା। ଅପେକ୍ଷା ସେ ପଳା, ମୁଁ କହିବି ମୋର ଭୁଲ ଥିଲା, ମୁଁ ଦେଖିଲି ମୋର। ହ୍ୟାଲୋ, ହଁ।
ତ ବିଭୁନା ବାଇଚାନ୍ସ ରାଗି ଯାଇଛନ୍ତି ହଠାତ୍। ଏଇନା ଯିବା କ୍ଲାସ୍କୁ। ଏ ଆସ ଯିବା। ମୁଁ କ୍ଲାସ୍ କଲେଇବି। କ୍ଲାସ୍ ଏଇଟା ହେଉଛି ଆମ କ୍ଲାସ୍, କ୍ଲାସ୍ ହେଉଛି। ଆପଣଙ୍କ ଖବର କ'ଣ କୁହନ୍ତୁ?
କ୍ଷମା କରିବେ, ଆମେ ସୋସିଆଲ ମିଡ଼ିଆରୁ ଦୂରରେ।
अच्छा।
ଆମ ବିଭୁନା ସାର୍ ବି ଆସି ଠିଆ ହେଇଯାଇଛନ୍ତି।
ନୂଆ ଭିଡ଼ିଓ କରିଦେଲେ ନହେଲେ ତୁଇ ଜମା ଆସିବା କଥା।
ମୋତେ ୱେଟ୍ କରିଛନ୍ତି। ନା, ଆସିବା କଥା ନା, କ୍ଲାସ୍ ହେଇନି, କ୍ଲାସ୍ କରିବା।
ସାର୍ ସାର୍ କ୍ଲାସ୍ କରିଛନ୍ତି, କୁହନ୍ତୁ।
କ୍ଲାସ୍ କରୁଛନ୍ତି ନୁହଁ ହେଲା। ତ ଚାଲୁ ଆମେ ଦୁଇ ଜଣ ଏଇନା ଆମ କ୍ଲାସ୍କୁ। କ୍ଲାସ୍ରେ ତ ସାର୍ ହେଉଛି, କ୍ଲାସ୍ ବି ହେଉଛି।
ସାର୍, ଆମେ କୁହନ୍ତୁ ଆଉ ବ୍ଲଗ୍ ହେଉଛି।
20 ନମ୍ବର ହଲ୍ରେ ଫ୍ୟାନ୍ ଚାଲିଛି,
ଦେଖନ୍ତୁ, ଆମ କଲେଜ
ପିଲା କେହି ନାହାନ୍ତି।
ସରକାର ତ ସବୁ ଦଉଛି ଆଉ ନାଇଁ?
ସରକାର ତ ସବୁ ଦଉଛି, ଆଉ କ'ଣ ଅଛି? ଫ୍ୟାନ୍ ଚାଲିଛି, ସବୁ ଚାଲିଛି, କିନ୍ତୁ ଟିକେ
ଦୋକାନ ହବ?
ହଁ।
ଦୋକାନ ହବ।
ଦୋକାନ କ'ଣ ପାଇଁ ହେବ?
ଏଇଠି ଦେଖନ୍ତୁ, ଖୋଲା ହେଇଛି।
ଦୋକାନ କାହିଁ ହେବ?
କ'ଣ ପାଇଁ?
ସେଇଟା କ'ଣ ପାଇଁ ମୁଁ ଜାଣିନି।
ଦୋକାନ।
ହଁ, କ୍ୟାଣ୍ଟିନ୍ ବନେଇଦେବେ ନା ଛୁଆଙ୍କ ପାଇଁ।
ଆଉ ତୁ ବଡ଼ ରହିଲି ଚାକିରି କରିବି ଏଠି।
ଯିବା ଏଇନା ଛକର ପଟକୁ। କିଏ ତାର ଯିବା ବର୍ତ୍ତମାନ ଉପରକୁ। କିନ୍ତୁ ଆମ ତାଣ୍ଡୁଆ ବି ପଳେଇଲେ। ତାଣ୍ଡୁଆ।
ତାଣ୍ଡୁଆର ବନ୍ଧୁକ ହେଇଛି, ମାଣ୍ଡି ଛାଡ଼ି ଦେଇ ପଳେଇଛି।
ହଁ, ତାଙ୍କ ରିଆକ୍ସନ୍ କ'ଣ ହେବ ଦେଖିବା। ଆପଣଙ୍କ ରିଆକ୍ସନ୍ କ'ଣ ଅଛି? କଲେଜ ଯାଉଛନ୍ତି, ଏକୁଟିଆ ବୁଲୁଛନ୍ତି। ଆଗରୁ ମୁଁ ଦେଖିଥିଲି ଦେହ ଡବଲ୍ ହେଇକି ବୁଲୁଥିଲେ, ଏକୁଟିଆ ବୁଲୁଛନ୍ତି। ଆଗରୁ କୁହନ୍ତୁ।
କଥାରେ ଅଛି, ମାଛ ଖୋଇବ କିନ୍ତୁ ଗଡ଼ିଆ ଦେଖେଇବନି।
ଆଚ୍ଛା।
ଗଲେ ଗଲେ ହଜାରେ ଆସିବ, ଦେଖେଇବ।
ଗଡ଼ିଆ ଦେଖେଇ ଦେଇଛନ୍ତି, ମାଛ ବି ଦେଇଛନ୍ତି, ସେଥିପାଇଁ ତାଙ୍କର ବହୁତ ବଡ଼ ଭୁଲ ହେଇଯାଇଛି। ତା ରିଆକ୍ସନ୍ ଦେଖିପାରୁଥିବେ, ସେ ଏଇଆ କହିଲେ। ଆଉ ଆମେ ଆଉ କ'ଣ କରିବା?
ଲାଇବ୍ରେରୀ ପାଣି।
ଲାଇବ୍ରେରୀ ଯିବା।
ଆମେ ଦେଖିବା ଲାଇବ୍ରେରୀ କେତେ ପୋକ ଅଛନ୍ତି ଦେଖିବା।
ଏଇନା ଆମେ ଲାଇବ୍ରେରୀ ଯିବା ପାଣି ପିଇବାକୁ। ଦେଖିବି ଆପଣଙ୍କ ଲାଇବ୍ରେରୀ।
ଲାଇବ୍ରେରୀ କେତେ ପୋକ ଦେଖିବା।
ଲାଇବ୍ରେରୀ ଦେଖିବା। କ୍ଲାସ୍ ଲାଇବ୍ରେରୀରେ କ୍ଲାସ୍ ହେଉଛି, ତ ଲାଇବ୍ରେରୀ ଭିତରକୁ ଯାଇପାରିବେନି। ଚାଲନ୍ତୁ। ତ ଫାଇନାଲ୍ ଉପରକୁ ଯିବା ଏଇନା ବର୍ତ୍ତମାନ। ଉପରକୁ ବି ଦେଖେଇବି ଆପଣମାନଙ୍କୁ। ଉପରେ 4 ନମ୍ବର ହଲ୍ ଅଛି, 1 ନମ୍ବର, 2 ନମ୍ବର, 3 ନମ୍ବର ଅଛି।
ପରିବେଶ ଦେଖନ୍ତୁ। ଏଠି ବସିଛନ୍ତି। ଏଥିରେ ବି ଆମର ସାଲୁ ଆମର କ୍ଲାସ୍ କରୁଛନ୍ତି। ଆମେ କ୍ଲାସ୍କୁ ଏଇନା ଆମ କ୍ଲାସ୍ ଟାଇମ୍ ବି ହେଇଯାଇଛି। କ୍ଲାସ୍ କରିବା, କ୍ଲାସ୍ ଗୋଟେ କରିକି ଯିବା। ସାର୍ ବି ଯାଇନାହାନ୍ତି, ସାର୍ ଏଠି ଅଛନ୍ତି। ଆମର ପିଲା ଦୁଇ ଜଣ ବି ପଳେଇ ଆସିଲେ, ଏଠି ବସିଛନ୍ତି। ଆଉ କମର୍ସ ହଲ୍ରେ ବି କେହି ପିଲା ନାହାନ୍ତି, ତ କେହି ପିଲା ନାହାନ୍ତି କମର୍ସ ପିଲାଙ୍କର, ତାଙ୍କ କ୍ଲାସ୍ ବି ସରିଯାଇଛି, ସେ ବି ପଳେଇଛନ୍ତି। ଏଇନା ଆମର କ୍ଲାସ୍ ହେବ, ସେମାନେ କ୍ଲାସ୍ କରିବା। ଆମ ପିଲା ବି ପଳେଇ ଆଇଲେଣି, କ୍ଲାସ୍ କରିବା। କମର୍ସ ହଲ୍ କେତେ ଭଲ, ଆମ ଓଡ଼ିଆ ଅନର୍ସର କିଛି ନାହିଁ, ମାନେ ଫ୍ୟାନ୍ ନାହିଁ କି କିଛି ନାହିଁ ଆମ ଓଡ଼ିଆ ଅନର୍ସର। ପୂର୍ବରୁ ମୋ ପୂର୍ବରୁ ସେ ଜିନିଷଟା ଆସି ଆମ ଘରେ ପହଞ୍ଚି ଯାଇଛି। ତ ତାହେଲେ ବର୍ତ୍ତମାନ ତା'ର ଅନବକ୍ସିଂ କରିବା। ଆପଣମାନେ ବୁଝିବେ କେଉଁ ଜିନିଷଟା ହେଉଛି, ତା ଜିନିଷଟା ନାଁ କ'ଣ। ତ ଆପଣମାନଙ୍କୁ ଡାଇରେକ୍ଟ ଅନବକ୍ସିଂ କରିକି ମୁଁ ଆପଣଙ୍କୁ ଦେଖାଇବି। ଚାଲ ଦେଖିବା। ଦେଖିପାରୁଥିବେ ତ ଚାଲ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଆମ ଗୁପଚୁପ୍ ଖାଉ ଖାଉ ପହଞ୍ଚିଗଲି ଆମର ନାନୀ ଦିଦି। ଆସନ୍ତୁ ଆସନ୍ତୁ, ଏଠି ଗୁପଚୁପ୍ ଖାଇବା ମିଶିକି। ଦେଖିପାରୁଥିବେ ଆମର ଗୁପଚୁପ୍, ବର୍ତ୍ତମାନ ଗୁପଚୁପ୍ ଖାଇବା। ପାଣି ଟିକେ ଲୁଣିଆ ଅଛି, ଭଲ ଅଛି। ତ ଫାଇନାଲ୍ ମୁଁ ବାଣ ବି ଶୁଖେଇଥିଲି ଛାତ ଉପରେ। କଲେଜ ଗଲାବେଳେ ବାଣ ଶୁଖେଇ ଯାଇଥିଲି। ବୋଉ କହିଥିଲେ ନେଇ ଆସିବୁ ବୋଲି, ବୋଉ ଏପର୍ଯ୍ୟନ୍ତ ମନେ ନାହିଁ ବୋଧେ, ଆଣିନି। ବାଣ ଶୁଖା ହେଇଛି। ବର୍ତ୍ତମାନ ଯିବା ବାଣ ଆଣିବାକୁ। ଦେଖେଇବି ଆପଣଙ୍କୁ ବାଣ। ଦେଖିପାରୁଥିବେ, ବାଣ ଶୁଖେଇ ଯାଇଥିଲି, ବୋଉ ନେଇନି ବାଣ। ବର୍ତ୍ତମାନ ଗୋଟେ ବାଣ ଆପଣଙ୍କୁ ଫୁଟେଇକି ଦେଖେଇବି। ଗୋଟେ ବାଣ ଫୁଟିବ କେମିତି। ତା ନାଁ ହେଉଛି ସିଗାରେଟ୍ ବାଣ ନା ବିଡ଼ି ବାଣ। ଛୁଆ କହୁଛନ୍ତି ବିଡ଼ି ବାଣ, ସିଗାରେଟ୍ ବାଣ। ଆକ୍ଚୁଆଲି ସେଇଟା ବିଡ଼ି ବାଣ ନୁହେଁ କି ସିଗାରେଟ୍ ବାଣ ନୁହେଁ, ସେଇଟା ହେଉଛି ସ୍ମୋକିଂ ବାଣ କୁହନ୍ତି, ଯେଉଁଟାକି ଲଗେଇ ଦେଇକି ପକେଇଦେଲେ କିଛି ଧୂଆଁ ବାହାରିବ ସେଥିରୁ। ଧୂଆଁ ବାହାରିଲା ସାରିଲା ପରେ ଫାଟିବ, ସାଉଣ୍ଡ କରିବ। ତ ସେଇ ବାଣ ମୁଁ ଆପଣଙ୍କୁ ଫୁଟେଇକି ଦେଖେଇବି। ଲାଡୁଲ ଆମ ସହିତ ଅଛନ୍ତି। ଲାଡୁଲ ଟିକେ ଫୁଟେଇ ଦେବେ ବାଣଟା, ଏ ସ୍ମୋକିଂ ବାଣ ଫୁଟା। ହଁ, ଲାଡୁଲ ଆମ ଟ୍ରିକ୍ରେ ଫୁଟେଇବେ। ଗୋଟେ ବୋତଲ ବି ନିଆହେଇଛି, ଏ ବୋତଲ ଭିତରେ ସେ ପଶିବ ବାଣଟା। ବାଣ କଢ଼ା ହେଲା।
ଯାହାହେଲେ ଗୋଟେ ଆଣି।
ଗୋଟେ ଆଣିବେ, ଦୁଇଟା ଆଣିବେନି, ନାଇଁ ତ ସମ୍ଭାଳି ପାରିବେନି ବାଣକୁ, ହାତରେ ବି ଫୁଟି ଯାଇପାରେ।
ଏଇ ଦେଖନ୍ତୁ।
ଇଏ ଦେଖିପାରୁଥିବେ ହେଉଛି ବାଣ, ତାକୁ ଲଗା ହେଲା ଏଥିରେ, ଏଥିରେ ପଶିଲା। ତା ରିଆକ୍ସନ୍ ଦେଖିବେ ନା ବାଣ ଫୁଟିବ କେମିତି। ସ୍ମୋକ୍ ଭାଇ କାଁ ଗିଆ ଭାଇ, ଉପର ଉଡ଼ ଗିଆ ଭାଇ। ଦେଖିପାରୁଥିବେ ବାଣର ରିଆକ୍ସନ୍ ବି କିଛି ଏମିତି ହେଲା, ଧୂଆଁ ବାହାରିଲା, ତାପରେ ଯାଇକି ବାଣ ଫୁଟିଲା, ସାଉଣ୍ଡ ହେବ। ତ ଆମେ ବୋତଲ ପୁରେଇ ଦେଲୁ ବୋଲି ସେଥିପାଇଁ ସାଉଣ୍ଡ ହେଲା ଟିକେ, ନହେଲେ ବାଣ ସାଉଣ୍ଡ ବି ହେବ, ଏତେ ଜୋରେ ବି ନୁହଁ, ଅଳ୍ପ ହେବ। ତ ବର୍ତ୍ତମାନ ବାଣ ତୋଳିକି ନେଇକି ଘରକୁ ପଳେଇବା, ରଖିଦେବା, କାରଣ ଖରା ବି ପଳେଇଲାଣି, ରଖିଦେବା ଗୋଟେ ବାଣ। ତ ଫାଇନାଲ୍ ବାଣ ତୋଳି ସାରିଲା ପରେ ବର୍ତ୍ତମାନ ଘରେ ରଖିଦେବା, ଆଉ ଟିକେ ଯାଉ ଫୁଟେଇବା, ରାତିରେ ବଡ଼ ବଡ଼ ଫୁଟେଇବା, ନହେଲେ ବୁଲିଯିବା, ରାତିରେ ଫୁଟେଇବା। ତ ତଳକୁ ଚାଲ, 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 ଚାଲ। ବର୍ତ୍ତମାନ ଯିବା ଗ୍ୟାରେଜରେ ବି ବୁଲି ଆସିବା। ଗାଁ ଟିକେ ଗ୍ୟାରେଜ ଭିତରେ
ମଦନ ଭାଇ ପୁରା ବାଣ ଫାଣ ସବୁବେଳେ ତ ବାଣ ଫୁଟେଇବ।
ଭାଇ ତାଙ୍କର କାମ କରୁଛନ୍ତି। ଭାଇ
ହ୍ୟାଲୋ ଗାଇସ୍।
ଭାଇ କାମ କରୁଛନ୍ତି, ଦେଖନ୍ତୁ ଗ୍ୟାରେଜ। ତ ଫାଇନାଲ୍ ବର୍ତ୍ତମାନ ଯିବା ବାଣ ଫୁଟେଇବା, ଗୁପଚୁପ୍ ଖାଇବା। ଫାଇନାଲ୍ ଆମ ପଡ଼ିଆରେ ପହଞ୍ଚି ସାରିଛୁ। ବୁଟୁ ଭାଇ ଆମର ବାଣ ଫୁଟେଇବେ। ବୁଟୁ ଭାଇ ଫୁଟେଇବେ କଡ଼ା ନଅରେ। ବୁଟୁ ଭାଇ କତିରେ ବାଣ ଅଛି ନା? ବୁଟୁ ଭାଇ ଫୁଟା, ଫୁଟେଇବେ ବାଣଟା।
ପଳେଇ
କ'ଣ କରୁଛନ୍ତି ଦେଖନ୍ତୁ, ପାଣି ଉପରକୁ ପକଉଛନ୍ତି ବୁଟୁ ଭାଇ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ତ ଭଣ୍ଡାର ଲଗେଇବନି। ଆଉ
ଲାଗିଲା ଲାଗିଲା ଲାଗିଲା।
ଦେଖିକି ମାମୁଁ ତୁ ବାଣ ଆଣିଛୁ? ମାମୁଁ ବାଣ ଆଣିଛି, ମାମୁଁ ବି ଫୁଟେଇବ। ଗୋଟେ ବାଣ ନେଇକି ଆଇଛି କାଇଁ?
ମଦ।
ଏଇ ସ୍ମୋକିଂ ବାଣ ଯୋଉଟା ସାତ ଯୋଉଟା ଫୁଟିଥିଲା, ବିଡ଼ି ବାଣ, ବିଡ଼ି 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 ବାଣଟା ଟ୍ରିକ୍ ଫୁଟା ହବ। ତା ଭିତରେ ପଶିଲା, ସେନା ଫୁଟିବ ଡଭା।
ପୁଣି ଟ୍ରାଏ କରିବା ବାଣର।
ଏ ଉଠିଦେ।
ପୋଲ ବି ଫାଟିଯିବ, ମୋତେ ଲାଗୁଛି ପୋଲ ବି ଫାଟିଯିବ। ପୋଲ ଫଟେଇ ଦେବେ ତ ଫାଟିଯିବ। ହାଇ ଗାଇସ୍। ହଁ, ସବସ୍କ୍ରାଇବର ଯାଉଛନ୍ତି, ହାଇ କରୁଛନ୍ତି। ଧୂଆଁ, ଖାଲି ଧୂଆଁ। ବର୍ତ୍ତମାନ ଆମେ ହାୱଡ଼ା ବ୍ରିଜ୍ରେ ଅଛୁ। ଏଇନା ହାୱଡ଼ା ବ୍ରିଜ୍ କ୍ରସ୍ କରିବା ପାଇଁ ବହୁତ ଟାଇମ୍ ଲାଗିବ। ଏଇନା ହାୱଡ଼ା ବ୍ରିଜ୍ କ୍ରସ୍ କରିବା, ଆପଣ ଯାଆନ୍ତୁ। ଦେଖିବେ, ହାୱଡ଼ା ବ୍ରିଜ୍ କ୍ରସ୍ କରୁଛନ୍ତି, ବ୍ରିଜ୍ ଡେଇଁ ପଡ଼ିଲେ। ଏଇନା ହାୱଡ଼ା ବ୍ରିଜ୍ କ୍ରସ୍ କରିବାକୁ ପଡ଼ିବ ଆମକୁ।
ଆଜି କି ହେଉଡ଼ା। ମୋର ଗୋଟେ ଫଟୋ ଉଠେଇ ଦିଅ।
ହାୱଡ଼ା ବ୍ରିଜ୍ ବର୍ତ୍ତମାନ ଫାଇନାଲ୍ କ୍ରସ୍ ହେଇଯାଇଛି। ଫୁଟାନ୍ତୁ ବାଣ, କିନ୍ତୁ ଏମିତି ଫୁଟାନ୍ତୁନି, ବହୁତ ସତର୍କତା ସହିତ ଫୁଟାନ୍ତୁ ବାଣ, କାହିଁକିନା ଦେଖିପାରୁଥିବେ ଏଇନା ବି ବର୍ତ୍ତମାନ ହାଲତ ବି ଖରାପ ହେଇଯାଇଥାନ୍ତା। ଏଇ ଯେଉଁ ଖୋଳଟା ଯେଉଁଟା ଥୋଇଥିଲେ, ଖୋଳ ଯଦି ବି ଉଠି ବି ବାଜିଥାନ୍ତା, କିଛି ବି ଅସୁବିଧା ହେଇଥାନ୍ତା। ତ ଆପଣ ବାଣ ଫୁଟାଉଛନ୍ତି, ସତର୍କତା ସହିତ ବାଣ ଫୁଟାନ୍ତୁ। ଆପଣଙ୍କୁ ରାତିରେ ବି ଦେଖେଇବୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।